ସତ୍ୟନଗର ଲେଡ଼ିଜ ଫୋରମ ପକ୍ଷରୁ ମଦର୍ସ ଡ଼େ ପାଳିତ ହୋଇଛି। ମହିଳା ସଶକ୍ତିକରଣ ଉପରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜର ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଥିବା ତିନି ଜଣ ମହିଳାଙ୍କୁ ପ୍ରାଉଡ୍ ମଦର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଆତ୍ମନିର୍ଭରଶୀଳ ହୋଇଥିବା ମହିଳାଙ୍କ ମନୋବଳ ବଢ଼ାଇବା ପାଇଁ ସେମାନଙ୍କ ଦ୍ୱାରା ତିଆରି ଜିନିଷର ଅନେକ ଷ୍ଟଲ୍ ଏବଂ ମୁରୁଜର ପ୍ରଦର୍ଶନୀ କରାଯାଇଥିଲା।
ଆମେ ଚାହୁଁଛୁ, ମେନ୍ ଉଦ୍ଦେଶ୍ୟ ହେଲା ମାତୃ ଦିବସ, ଆମେ ଯେତେ ମହିଳାଙ୍କୁ ଆମର ଗୁଣ୍ଡୁଚି ମୂଷା ପରି ଆମେ ଆଗକୁ ମହିଳାମାନଙ୍କୁ ନେବାକୁ ଚାହୁଁଛୁ। କାରଣ ସେମାନେ କୋଉଥିରେ କମ୍ ହେବାକୁ ଆମେ ଚାହୁଁନୁ। ଘର ଭିତରେ ସେମାନେ କାହିଁକି ରହିବେ? ଘର ଭିତରେ ସେମାନେ ଅବିକା 5 ପଇସା ଇନକମ୍ କଲେ ତାଙ୍କର ନିଜର ଭରଣ ପୋଷଣ କରିପାରିବେ, ନିଜ ପିଲାଙ୍କର ଭରଣ ପୋଷଣ କରିପାରିବେ। ସେଇଥିପାଇଁ ଏଇ ସତ୍ୟନଗର ଲେଡ଼ିଜ ଫୋରମ ଦୀର୍ଘ 13 ବର୍ଷ ଧରି କଣ୍ଟିନ୍ୟୁସଲି ଏଇ କାର୍ଯ୍ୟକ୍ରମ ସବୁ କରିଚାଲିଛି। ଆଉ ମହିଳାମାନଙ୍କୁ ମେନ୍ ଉଦ୍ଦେଶ୍ୟ ହେଲା ସଶକ୍ତିକରଣ।
ଆପଣ ଜାଣିଛନ୍ତି, ମୋତେ ସେଇଥିପାଇଁ ପ୍ରାଉଡ୍ ମଦର ଭାବେ ଦେଇଛନ୍ତି, ଏଇଥିପାଇଁ ଯେ ଆପଣ ନାରୀ ସଶକ୍ତ କଥା ଯେଉଁ ଆମେ କହୁଛେ, ନାରୀ ସଶକ୍ତ ନିଜର ଇଚ୍ଛା ଶକ୍ତି, ନିଜର ମନୋବଳ ଏବଂ ଆତ୍ମବିଶ୍ୱାସ ଥିବ ଯଦି, ସେ ନିଜେ ସଶକ୍ତ ହେବ, ତା ସାଙ୍ଗେ ଅନ୍ୟମାନଙ୍କୁ ସଶକ୍ତ କରିବାକୁ ଇଚ୍ଛା କରିବ। ତେଣୁ ସେଇଟା ହେଉଛି ନାରୀ ସଶକ୍ତିକରଣ ବୋଲି ମୁଁ ଭାବେ। ତେଣୁ ଆମ ମନ ଗୋଟେ ନାରୀ ସଶକ୍ତ ହେବା ପାଇଁ ଶିକ୍ଷା ବି ନିହାତି ଜରୁରୀ।